ଲୋକଙ୍କ ଭିତରେ କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ଲୋକଙ୍କୁ ଖାଲି ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି, ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। ଅହେତୁକ ଭାବରେ ଆମେ ଯେଉଁ ମାସ୍କ ଲଗାଉଛୁ, ଅହେତୁକ ଭାବରେ ସେ ମାସ୍କର ମଧ୍ୟ ନିଡ୍ ଦରକାର ନାହିଁ। ଯେଉଁମାନେ ସଫରିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର କିମ୍ବା ଯେଉଁ ସେଭଳି ପରିବେଶକୁ ଯାଉଥିଲେ ଆକୁ ଲଗେଇକିନା ଯିବେ। ଯେଉଁଠି 5 ଜଣରୁ ଅଧିକ ଗେଦରିଂ ଭିତରକୁ ତମେ ଯାଉଛ, ମାସ୍କ ପାଖରେ ରଖିବା ଉଚିତ। ଏବଂ ସବୁଠାରୁ ଭଲ ହେଲା କିପ୍ ଇନଡୋର୍ସ, ଘରୁ ବାହାର ନାହିଁ। ହାତ ଧୋଇକିନା ସବୁବେଳେ ଡେଟଲରେ କିମ୍ବା ଡେଟଲ ସାବୁନରେ ହାତ ଧୋଇକିନା ଯଦି ରହିବେ, ତେବେ ଯାଇ ଏ ଭାଇରସ ପଳେଇବ। ହେଲେ ଅହେତୁକ ଭାବରେ ସାରା ବିଶ୍ୱରେ ଏଇଟା, ଆମର ଏ ଅଞ୍ଚଳର ଖାଲି ନୁହେଁ, ସାରା ବିଶ୍ୱରେ ଏଇଟା ଗୋଟେ ପ୍ୟାନିକ୍ ସିଚୁଏସନ୍ ଅଛି। କିନ୍ତୁ ଆମ ଦେଶର ଅବସ୍ଥା ସେଭଳି ପ୍ୟାନିକ୍ ସିଚୁଏସନ୍ ନାହିଁ।